ୟର୍ସ ହୋପ୍ ସଂଗଠନ ତରଫରୁ ବନ୍ୟା ଅଞ୍ଚଳରେ ଅସୁବିଧାରେ ଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। କିଛି ଲୋକମାନଙ୍କ ଘର ଦ୍ୱାର ବନ୍ୟା ଜଳ ଘେରରେ ଥିବା ହେତୁ ସେମାନେ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ସେମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଚୁଡ଼ା, ଚିନି, ବିସ୍କୁଟ, ଦିଆସିଲି ଦିଆଯାଇଛି। ମନ୍ଦାରବସ୍ତ, ହଳଦିଆପଦା, ବଡ଼ପୁଟୁ ଗ୍ରାମଗୁଡ଼ିକ ଜଳ ଘେରରେ ରହିଥିବା ହେତୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ୟର୍ସ ହୋପ୍ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ ଓ ସାହାଯ୍ୟ କରିଛନ୍ତି। ସଂଗଠନର ଅଧ୍ୟକ୍ଷା ରୀନାରାଣୀ ନାୟକଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏଥିରେ ସନ୍ତୋଷ ନାୟକ, ମାନଗୋବିନ୍ଦ ଭଞ୍ଜ, ଅନୁଭବ ନାୟକ, ପ୍ରଜ୍ଞା ପରିମିତା, ବିଚିତ୍ର ସେନାପତି, ବିକାଶ ପଟୁରାଙ୍ଗ ସିଂ, ସୂର୍ଯ୍ୟକାନ୍ତ ସୁନ୍ଦରାୟ ଆହୁରି ଅନେକ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଯୋଗଦେବା ସହିତ ସାହାଯ୍ୟ କରିଛନ୍ତି। ଆଗକୁ ଏହିଭଳି ଲୋକଙ୍କୁ ସାହାଯ୍ୟ ସହଯୋଗ କରାଯିବ ବୋଲି ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।